ରାଜ୍ୟରେ ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଆଜି ପୁଣି ପେଟ୍ରୋଲ ଦର ବଢ଼ିଛି। ଯେଉଁପରି ଭାବେ ଲଗାତାର କିଛି ଦିନ ହେବ ପେଟ୍ରୋଲ ଦର ବୃଦ୍ଧି ପାଇଥିଲା, କିଛି ମାସ ହେବ ମଧ୍ୟ ବୃଦ୍ଧି ହେଉଥିଲା, ଆଜି ପୁଣି ଥରେ ପେଟ୍ରୋଲ ଦର ବଢ଼ିଛି, ଡିଜେଲ ମଧ୍ୟ ବଢ଼ିଛି। ପେଟ୍ରୋଲ ଆଜି 25 ପଇସା ବଢ଼ିଥିବା ବେଳେ ଡିଜେଲ ମଧ୍ୟ 27 ପଇସା ବଢ଼ିଛି। ଯାହା ବି ହେଉନା କାହିଁକି, ଖାଉଟି ହୁଅନ୍ତୁ କି ସମସ୍ତେ ଏଥିରେ ପ୍ରଭାବିତ ମଧ୍ୟ ହେଉଛନ୍ତି। ନିହାତି ପେଟ୍ରୋଲ ଡିଜେଲ ସମସ୍ତଙ୍କର ନୀତିଦିନିଆ ଦରକାର ପଡ଼ିଥାଏ, ସମସ୍ତେ ଏହାକୁ ପକାଇଥାନ୍ତି। ଏନେଇ ଆମ ପାଖରେ ଜଣେ ଗ୍ରାହକ ମଧ୍ୟ ଅଛନ୍ତି। ଭାଇ, ଆପଣ ପେଟ୍ରୋଲ ପକାଇବାକୁ ଆସିଥିଲେ ଆଜି, ଜାଣିଛନ୍ତି ଆଜି ପେଟ୍ରୋଲ ରେଟ୍ ବଢ଼ିଛି ଆଜି?
ନିଶ୍ଚିତ ଭାବରେ।
କ'ଣ କହିବେ ନେଇ ଆପଣ?
ଯେଉଁଭଳି ଭାବରେ ରେଟ୍ ବଢ଼ୁଛି, ସାଧାରଣ ଖାଉଟି ତଥା ଆମ ଭଳି ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଆଉ ଏହା ପ୍ରତି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ବହୁତ ଟ୍ୟାକ୍ସ ସେମାନେ କଲେକ୍ସନ୍ କରୁଛନ୍ତି, କିନ୍ତୁ ଆମେମାନେ ସେଇଥିରୁ ସୁଫଳ ପାଇପାରୁନୁ। ଏହାର ଯଦି ପେଟ୍ରୋଲରୁ କିଛି କମ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଖାଉଟି ଏଥିରୁ ଉପକୃତ ହେବେ।
ସରକାର ଏନେଇ କିଛି ପଦକ୍ଷେପ ନେବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଯେଉଁ ନୂଆ ସରକାର ଆସିଲା ପରେ, ବିଜେପି ସରକାର, ସାଧାରଣତଃ ଏନଡିଏ ସରକାର, ବହୁତ ପେଟ୍ରୋଲ ଦର ବଢ଼ୁଛି, ଯେଉଁଟାକି ସାଧାରଣ ଭାବେ ଫିଲ୍ ହେଉଛି ଏବଂ ଯେଉଁଟାକି ରିଫ୍ଲେକ୍ଟ ହେବ ଭୋଟ ମାଧ୍ୟମରେ ବୋଲି ମୁଁ ନିଶ୍ଚୟ ଭାବୁଛି।
ନିଶ୍ଚିତ ରୂପେ ସେ କହୁଥିଲେ ଯେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, ସରକାର ମଧ୍ୟ ଏଥିପ୍ରତି ପଦକ୍ଷେପ ନେବା ଦରକାର, କାହିଁକିନା ସାଧାରଣ ଖାଉଟି ଜଣେ ଯେପରି ଲଗାତାର ପେଟ୍ରୋଲ ଦର ବଢ଼ି ଚାଲିଛି, ସାଧାରଣ ଖାଉଟି ଜଣେ ପ୍ରଭାବିତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଆଜି ସକାଳଠୁ ବି ମଧ୍ୟ ଭିଡ଼ ପେଟ୍ରୋଲ ପମ୍ପରେ ସଦା ସର୍ବଦା ଭିଡ଼ ମଧ୍ୟ ଲାଗି ରହିଥାଏ, କିନ୍ତୁ ଦର ବାରମ୍ବାର ବଢ଼ିବା ଦ୍ୱାରା କେଉଁଠି ନା କେଉଁଠି ଖାଉଟି ପ୍ରଭାବିତ ହେଉଛନ୍ତି। କାହିଁକିନା ପେଟ୍ରୋଲ ହେଉ ଡିଜେଲ ହେଉ ଲଗାତାର ପୂର୍ବରୁ ମଧ୍ୟ ବଢ଼ିଥିଲା, ଜାନୁଆରୀ 6 7ରେ ବଢ଼ିଥିଲା, ପୁଣି ଆଜି ପୁଣି ପେଟ୍ରୋଲ ଦର ଯେଉଁଥିରେ ବଢ଼ିଛି, ଖାଉଟି ହେଉ କି ସମସ୍ତେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା, କାରଣ ନୀତିଦିନିଆ ସମସ୍ତଙ୍କୁ ଏହା ଦରକାର ପଡ଼ିଥାଏ, ସମସ୍ତେ ମଧ୍ୟ ଏଥିପ୍ରତି ଏ କରିଥାନ୍ତି। ଭାଇ, ଆଜି ପେଟ୍ରୋଲ ଦର ବଢ଼ିଛି, ଆପଣ ଜାଣିଛନ୍ତି?
ହଁ, ଜାଣିଛି।
କ'ଣ କହିବେ ନେଇ?
କ'ଣ ମ୍ୟାଡ଼ାମ୍ କହିହେବ ଯେ ସେ ବିଷୟରେ? ଏଇଟା ତ ଗଭର୍ଣ୍ଣମେଣ୍ଟ ବଢ଼ଉଛି। କାଲି ଥିଲା 84 84, ଆଜି ହେଇଗଲା 85 9।
ଲଗାତାର କିଛି ମାସ ହେଲା ପେଟ୍ରୋଲ ଦର ବଢ଼ିଛି, ପୁଣି ଆଜି ମଧ୍ୟ।
ଏଇଟା ଜେନେରାଲି ଲୋକଙ୍କ ଉପରେ ବହୁତ ଇଫେକ୍ଟ ପକାଉଛି, ତାଙ୍କର ନୀତିଦିନିଆ ଚଳଣି ଉପରେ ଇଫେକ୍ଟ ପକାଉଛି।
ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ନିହାତି, ସରକାର ତ ନିହାତି, ସରକାରଙ୍କ ଯୋଗୁଁ ତ ଏଇଟା ହେଉଛି ନା, ତ ସରକାର ହିଁ ନିହାତି ୟା ଉପରେ କନସିଡର କରିବା କଥା।
ନିଶ୍ଚିତ ରୂପେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସାଧାରଣ ଖାଉଟି ଜଣେ ପ୍ରଭାବିତ ମଧ୍ୟ ହେଉଛି, କାହିଁକି ନା ପେଟ୍ରୋଲ ହେଉ ଡିଜେଲ ସମସ୍ତଙ୍କର ନିହାତି ଆବଶ୍ୟକ। ଯେପରି ସରକାର କହୁଛନ୍ତି ଯେ ତୈଳ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବଢ଼ୁଥିବାରୁ ତୈଳ କମ୍ପାନୀମାନେ ପେଟ୍ରୋଲ ଦର ବୃଦ୍ଧି କରାଉଛନ୍ତି, ଯେଉଁଥିରେ ଖାଉଟି ପ୍ରଭାବିତ ହେଉଛନ୍ତି। ନିହାତି ସମସ୍ତେ ମଧ୍ୟ ଏନେଇ ଜାଣନ୍ତି ଯେ ପେଟ୍ରୋଲ ଦର ଆଜି ବଢ଼ିଛି, କାହିଁକିନା ନୀତିଦିନ କାମରେ ଆମେ ପେଟ୍ରୋଲ ଡିଜେଲ ସମସ୍ତେ ଦରକାର ମଧ୍ୟ ପଡ଼ିଥାଏ, ସମସ୍ତେ ପେଟ୍ରୋଲ ଇଏ କରିଥାନ୍ତି। ଖାଲି ପେଟ୍ରୋଲ ନୁହଁ, ଡିଜେଲ ମଧ୍ୟ ଯେହେତୁ ବଢ଼ିଛି। ପ୍ରଥମେ ଜାନୁଆରୀ 6ରେ ଯେପରି ବଢ଼ିଥିଲା ପେଟ୍ରୋଲ, ସେତେବେଳେ 49 ପାଇଥିଲା, 49 ପଇସା। ପୁଣି ଆଜି ମଧ୍ୟ ପେଟ୍ରୋଲ ବୃଦ୍ଧି ପାଇଛି 25 ପଇସା। ପ୍ରଭାବିତ ସମସ୍ତେ ହୋଇଛନ୍ତି ଏନେଇ। ଖାଲି ପେଟ୍ରୋଲ ନୁହଁ, ଡିଜେଲ ଯେହେତୁ ବଢ଼ିଛି, ଯଦି ପେଟ୍ରୋଲ ବଢ଼ିଛି ତେବେ ଡିଜେଲ ମଧ୍ୟ ବଢ଼ୁଛି। ଡିଜେଲ ବଢ଼ିବା ଦ୍ୱାରା ସମସ୍ତେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଭାଇ, ଆପଣ ଆଜି ପେଟ୍ରୋଲ ପକାଇବାକୁ ଆସିଛନ୍ତି?
ଆଜ୍ଞା।
ଜାଣିଛନ୍ତି ପେଟ୍ରୋଲ ଦର ବଢ଼ିଛି ଆଜି?
ଦର ତ ଏମିତି ବଢ଼ି ଚାଲିଛି, ଆମେ ଆଉ କ'ଣ କହିବୁ?
ନିହାତି ପ୍ରଭାବିତ ଖାଉଟି ଏଥିରେ ହେଉଥିବେ।
ହଁ, ବହୁତ ହେଉଛନ୍ତି।
ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ନିହାତି।
ନିହାତି ସରକାର ଦୃଷ୍ଟି ଦେବା ଦରକାର, ଯେହେତୁ ପେଟ୍ରୋଲ ଡିଜେଲର ଦର ବଢ଼ିଛି, କାହିଁକିନା ପେଟ୍ରୋଲ ଯେତେବେଳେ ବଢ଼େ ତେବେ ଡିଜେଲ ବଢ଼ୁଛି। ଡିଜେଲ ବଢ଼ିବା ଦ୍ୱାରା ସମସ୍ତେ ପ୍ରଭାବିତ କାହିଁକି ନାହାନ୍ତି, ଯେହେତୁ ବାହାରୁ ଅତ୍ୟଧିକ ସାମଗ୍ରୀ ହେଉ ସବୁ ଜିନିଷ ଆମର ବାହାରୁ ରପ୍ତାନି ହେଇଥାଏ, ତ ଡିଜେଲ ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀରେ ମଧ୍ୟ ଚାହିଦା ମଧ୍ୟ ବଢ଼ିଯାଏ ଧୀରେ ଧୀରେ। ଆମେ ଦେଖୁଛେ ଯେପରି ସବୁ ଜିନିଷରେ ବର୍ତ୍ତମାନ ଚାହିଦା ଯେହେତୁ ବଢ଼ି ଚାଲିଛି, ସେ ଖାଇବା ଜିନିଷ ହେଉ କି ଆମର ପନିପରିବା ହେଉ, ସବୁଥିରେ ବଢ଼ୁଥିବା ବେଳେ ପୁଣି ପେଟ୍ରୋଲ ଦର ମଧ୍ୟ ବଢ଼ିଛି, ଯାହାକି ବେଡ଼ି ଉପରେ କୋରଡ଼ା ମାଡ଼ ହେଉ କି ଯାହା ବି ସମସ୍ତେ ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା। କାହିଁକିନା ଜଣେ ଯେହେତୁ ଜନଜୀବନ ଏତେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ସମସ୍ତେ ନିହାତି ଭାବେ ପେଟ୍ରୋଲ ପମ୍ପକୁ ଆସନ୍ତି, ପେଟ୍ରୋଲ ପକାନ୍ତି, ଡିଜେଲ ପକାନ୍ତି, ଯାହାକି ଆମର ମାନେ ଦୈନିକ ଆବଶ୍ୟକ ବୋଲି କହିଲେ କ୍ଷତି ହେବ ନାହିଁ। ଯେପରି ଆଜି ପେଟ୍ରୋଲ ମଧ୍ୟ ସେହିପରି ବଢ଼ିଛି 27 25 ପଇସା, ଡିଜେଲ ମଧ୍ୟ ସେହିପରି 27 ପଇସା ବଢ଼ିଛି। ପେଟ୍ରୋଲ 25 ପଇସା ବଢ଼ି 85 ପଇସା, 85 ଟଙ୍କା 9 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ମଧ୍ୟ ସେହିପରି 81 ଟଙ୍କାରେ ପହଞ୍ଚିଛି, ଯେଉଁଥିପାଇଁ ଖାଉଟି ପ୍ରଭାବିତ ମଧ୍ୟ ହେଉଛନ୍ତି।
ଯେତେବେଳେ ପେଟ୍ରୋଲ ଆଜି 25 ପଇସା ବୃଦ୍ଧି ପାଇଛି, ଡିଜେଲ 27 ପଇସା ବୃଦ୍ଧି ପାଇଛି, ଗରାଖମାନେ ଯେତେବେଳେ ଖାଉଟି ପ୍ରଭାବିତ ହେଉଛନ୍ତି, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏଠି ପ୍ରଭାବିତ ହେଉଛନ୍ତି, କାହିଁକିନା ସମସ୍ତେ ପ୍ରତିଦିନ ଦୈନିକ ଲାଗିଥାଏ, ଆମେ ପେଟ୍ରୋଲ ପ୍ରତିଦିନ ପକାଉ, ଡିଜେଲ ପ୍ରତିଦିନ ମଧ୍ୟ ପକାଇଥାନ୍ତି, ଲୋକମାନେ ଏତେ ପ୍ରଭାବିତ ହେଉଛନ୍ତି। କ'ଣ କହିବେ ଭାଇ, ଆଜି ପେଟ୍ରୋଲ କେତେ ବଢ଼ିଛି ଆଜି?
ପେଟ୍ରୋଲ ବଢ଼ିଛି 25 ପଇସା, ଡିଜେଲ 26 ପଇସା ବଢ଼ିଛି। ଆଉ କହିବାର ତ କିଛି ନାହିଁ, କଷ୍ଟମର ତ ସବୁବେଳେ ତ ଆମକୁ ହିଁ କହୁଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟକୁ ତ କହିପାରିବେନି। ଆଉ ସେମାନେ ତ ଆସିଲେ ସବୁ ପ୍ରତ୍ୟେକ କ୍ଷେତ୍ରରେ ମାନେ କଥା ନାହିଁ ଅଛି, ଯେଉଁ ପୁରୁଣା କଥା ଅଛି, ସମସ୍ତେ ତେଲ ପକାଇବାକୁ ଆସି ଆଉ କାହାକୁ କହିବେନି, ଆମକୁ ହିଁ ଆଗ କହିବେ ତେଲ ରେଟ୍ ବଢ଼େଇଦେଲ।
ଲୋକ କେମିତି କ'ଣ ପୂର୍ବ ଭଳି ଏବେ ସେତିକି ମାତ୍ରାରେ ପକାଉଛନ୍ତି ନା ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ମାନେ ପ୍ରାଇସ୍ ବଢ଼ିଥିବା ଦେଖିକି ଲୋକଙ୍କ ଡିମାଣ୍ଡ ମଧ୍ୟ କମି ଯାଉଥିବ ଯା?
ନା, ଏଇଟା ଯେଉଁଟା କହିଲେ ଠିକ୍ କଥା। ଡିମାଣ୍ଡ ତ କମିଯାଇଛି। ଯେଉଁ ଲୋକ 500 ଟଙ୍କା ପକାଇବା କଥା, ବର୍ତ୍ତମାନ ପ୍ରାଇସ୍ ଦେଖି ସେ 100, 150, ତାଙ୍କର ଯେତିକି ଆଭରେଜ୍ ସେଇ ଅନୁସାରେ ସେମାନେ ତେଲ ପକାଉଛନ୍ତି। କିନ୍ତୁ ଅପସନ୍ ଡିଜେଲ 26 ପଇସା ବଢ଼ିଛି।
ଡିଜେଲ କେତେ ବଢ଼ିଛି? 26 ବଢ଼ିଛି। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଲୋକଙ୍କର ଯେହେତୁ ଡିମାଣ୍ଡ ରହିଛି, ତ ଧୀରେ ଧୀରେ ଚାହିଦା ମଧ୍ୟ ଯେହେତୁ ମାନେ କମି ଯାଉଛି ଲୋକଙ୍କର ଡିମାଣ୍ଡ, ଯିଏ ପ୍ରତିଦିନ ଯେତିକି ପକାଇବା କଥା ସେଇ ପରିମାଣରେ ପକାଉନାହିଁ, ସ୍ୱଳ୍ପ ପକାଉଛି। ସାର୍, କ'ଣ କହିବେ, ଆଜି ପେଟ୍ରୋଲ ବଢ଼ିଛି?
କ'ଣ କହିବା ଆଜ୍ଞା, ଯେତିକି ପକାଇବା କଥା ସେତିକି ପକାଇ ପାରୁନୁ। ଆଉ 200 ପକାଇବା ଭିତରେ 100 ଟଙ୍କା ପକାଉଛୁ। ଆଉ
ପ୍ରଭାବିତ ହେଉଛନ୍ତି ଖାଉଟି?
ଖାଉଟି ପ୍ରଭାବିତ ହେବୁନି? ଆଉ 200, ଆମେ 200 ପକାଇବା କଥା।
ସରକାରଙ୍କୁ କ'ଣ କହିବେ ଏନେଇ?
ସରକାର କ'ଣ କହିବା ଆଜ୍ଞା, ଆମେ କ'ଣ ଆଉ ସରକାର କହିପାରିବୁ କିଛି? ଆଉ ଦୃଷ୍ଟି ଦେବୁ।
ନିହାତି ରୂପେ ସେ କହୁଥିଲେ ଯେ ଆମେ ପ୍ରତିଦିନ ଯେତେବେଳେ 200 ଟଙ୍କାରେ ପକାଉଛୁ, କିନ୍ତୁ ଆଜି ଆମେ 100 ଟଙ୍କାରେ ଏଥିପାଇଁ ପକାଉଛୁ ଯେ ଆମେ ମଧ୍ୟ ପ୍ରଭାବିତ ହେଉଛୁ, ଆମେ ଏଥିପାଇଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ। ସାର୍, କ'ଣ କହିବେ, ଆଜି ପେଟ୍ରୋଲ ଦର ବଢ଼ିଛି?
ହଁ, ମାନେ ଠିକ୍ ପେଟ୍ରୋଲ ଦର ଏଇଭଳି ଭାବରେ ବଢ଼ିବା ଉଚିତ ନୁହେଁ, କାରଣ ଯେଉଁଭଳି ଭାବରେ ସରକାର ଟ୍ୟାକ୍ସ ବଢ଼ାଉଛନ୍ତି, ପେଟ୍ରୋଲ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି ଯେ ଖାଉଟିମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସରକାର ତାଙ୍କର ମାନେ ଲାଭଖୋର ମନୋଭାବ ରଖି ଏଇଭଳି ଭାବରେ ଉଦ୍ୟମ କରିବା ଠିକ୍ ନୁହେଁ। ଆଉ ଆମ ରାଜ୍ୟର ସ୍ପେଶାଲ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଏ ବାର୍ତ୍ତା ଦେବି ଯେ ସେ ମାନେ ପେଟ୍ରୋଲ ରେଟ୍ କେମିତି ସ୍ଥିର ରହିବ, ସେଥିପାଇଁ ସେ ଉଦ୍ୟମ କରିବା ଉଚିତ।
ସରକାରଙ୍କୁ କ'ଣ କହିବେ ଏନେଇ ଆପଣ?
ମାନେ ଆମେ ସରକାରଙ୍କୁ ଏତିକି ପରାମର୍ଶ ଦେଇପାରିବୁ ଯେ ସରକାର ମାନେ ଏ ଯେଉଁ ମନ ଇଚ୍ଛା ତାଙ୍କର ପେଟ୍ରୋଲ ଉପରେ ଯେଉଁ ଶୁଳ୍କ ବଢ଼ାଉଛନ୍ତି, ସେ ଶୁଳ୍କଟାକୁ ଏମିତି ବଢ଼ାଇବା ଉଚିତ ନୁହେଁ, କାରଣ ଶୁଳ୍କ ବାର୍ଷିକ ଭାବରେ ବଢ଼ିବା ଉଚିତ, କିନ୍ତୁ ବର୍ଷକୁ ସେମାନେ 12 ଥର।
ଲଗାତାର ଆମେ ଦେଖୁଛୁ, ଲଗାତାର କିଛି ମାସ ହେଇଗଲାଣି ପେଟ୍ରୋଲ ଦର ବଢି ଚାଲିଛି।
ଆଜ୍ଞା, ସେଇଟା ତ ମୁଁ ତ କହୁଛି, ମାନେ ବର୍ଷକୁ ସେମାନେ ପ୍ରାୟ 12ରୁ 20 ଥର ବଢ଼ାଉଛନ୍ତି, କିନ୍ତୁ ଏମିତି ବଢ଼ାଇବା ଉଚିତ ନୁହେଁ। ବର୍ଷକୁ ବଜେଟ୍ ସମୟରେ ସେମାନେ ଥରେ ଦୁଇ ଥର ବଢ଼ାଇବା ଉଚିତ।
କିନ୍ତୁ ନିହାତି ପ୍ରଭାବିତ
ଖାଉଟି ବହୁତ ଭାବରେ ପ୍ରଭାବିତ ହେଉଛନ୍ତି, କାରଣ ପେଟ୍ରୋଲ ରେଟ୍ 90 ଟଙ୍କା ପାଖାପାଖି ପହଞ୍ଚିଗଲାଣି ଯେ ଏଭଳି କି ଟୁ ହ୍ୱିଲର୍ସ ଯେଉଁମାନେ ମଧ୍ୟବିତ୍ତ ପରିବାରର ଅଛନ୍ତି, ସେମାନେ ଗାଡ଼ି ଚଲାଇବା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଶା କରୁ ଯେ ସରକାର ନିଶ୍ଚୟ କିଛିଟା କରିବେ ଯେ ପେଟ୍ରୋଲ ରେଟ୍ ନିଶ୍ଚୟ, କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ୟା ରେଟ୍ କମୁଥିଲା ବେଳେ ଆମ ଭାରତରେ ଏ ରେଟ୍ ବଢ଼ିବା ବହୁତ ଦୁର୍ଭାଗ୍ୟ ଏବଂ ଦୁଃଖଦାୟକ।
ନିଶ୍ଚିତ ରୂପେ ଯେ ସରକାର ପଦକ୍ଷେପ ନେବା ଦରକାର। ଖାଉଟି ପ୍ରଭାବିତ ହେଉଛନ୍ତି, ସମସ୍ତଙ୍କର କମ୍ପ୍ଲେନ୍ ମଧ୍ୟ ଏନେଇ ରହିଛି ଯେ ଖାଉଟି ଏଥିପାଇଁ ପ୍ରଭାବିତ ହେଉଛନ୍ତି। ଖାଉଟି କୋଉଠି ନା କୋଉଠି ପ୍ରତିଦିନ ଯେତେବେଳେ ଆମେ ଡିଜେଲ ପେଟ୍ରୋଲ ପକାଉଥାଏ, କିନ୍ତୁ ଆଜି ହଠାତ୍ ପ୍ରାଇସ୍ ବଢ଼ିଯାଉଛି। ଲଗାତାର ଆଜି ନୁହଁ, ଏମିତି ଲଗାତାର କିଛି ଦିନ ହେବ ପ୍ରାଇସ୍ ବଢ଼ୁଛି, ଯେଉଁଥିପାଇଁ କି ସମସ୍ତେ ପ୍ରଭାବିତ ମଧ୍ୟ ରହୁଛନ୍ତି। ପେଟ୍ରୋଲ ପମ୍ପରେ ସେତେଟା ଭିଡ଼ ମଧ୍ୟ ରହୁନାହିଁ, କାହିଁକିନା ଲୋକ ଜାଣୁଛନ୍ତି ପେଟ୍ରୋଲ ରେଟ୍ ବଢ଼ୁଛି, ଇଏ କରୁଛି। ମ୍ୟାଡ଼ାମ୍, ଆଜି ପେଟ୍ରୋଲ ରେଟ୍ ବଢ଼ିଛି, ଜାଣିଛନ୍ତି ଆପଣ?
ହଁ, ପେଟ୍ରୋଲ ରେଟ୍ ତ ବଢ଼ିଛି ବହୁତ, ତ ମାନେ ହ୍ୟାମ୍ପର ତ ହେଉଛି ବହୁତ ହି ବେଶୀ, କାହିଁକି ନା ଅଲ୍ ଅଫ୍ ଏ ସଡନ୍ ଏତେ ରେଟ୍ ବଢ଼ିବା ମାନେ ବହୁତ ପ୍ରୋବ୍ଲେମ୍ ତ କ୍ରିଏଟ୍ ତ ହେଉଛି ହିଁ।
କ'ଣ କହିବେ ଆପଣ ଏନେଇ, ସାଧାରଣ ଲୋକଙ୍କୁ କେତେ ପ୍ରଭାବିତ ପକାଉଥିବ?
ବେସିକାଲି ତ ମିଡିଲ୍ କ୍ଲାସ୍ ଫ୍ୟାମିଲି ତ ଏ ପାଇଁ ବହୁତ ସଫର ହେଉଛନ୍ତି, କାହିଁକି ନା ଏକ୍ସଟ୍ରିମ୍ ପୁଅର୍ ଫ୍ୟାମିଲି ଯେତିକି ସଫରେବଲ୍ ନ ହୁଅନ୍ତି, ମିଡିଲ୍ କ୍ଲାସ୍ ଫ୍ୟାମିଲି ଯାହା ହେଲେ ବି ରୋଜାନା ଡ୍ୟୁଟିଜ୍ ଆଣ୍ଡ ଅଲ୍ ପାଇଁ ତ ଦରକାର ହିଁ ପେଟ୍ରୋଲ, ଡ୍ରାଇଭିଂ ବଗେରା ପାଇଁ ତ ଦରକାର ହିଁ।
ଜଣେ ଖାଉଟି ପ୍ରତିଦିନ ଯେତିକି ପକାଉଥିବ, ନିହାତି ଆଜି ପେଟ୍ରୋଲ ଦର ବାରମ୍ବାର ବଢ଼ିବା ଦ୍ୱାରା ତାର ମଧ୍ୟ ଡିମାଣ୍ଡ ଧୀରେ ଧୀରେ କମି ଯାଉଥିବ ନିହାତି।
ଏକ୍ଜାକ୍ଟଲି, ସେ ତ କମିବ ହିଁ ଅବଭିୟସଲି ନା, କାହିଁକିନା ଏତେ ଜଣେ ଯଦି ପୁରା ଜଏଣ୍ଟ ଫ୍ୟାମିଲିରେ ରହୁଥିବେ, ଅଲ୍ ଅଫ୍ ଏ ସଡନ୍ ଏତେ ପ୍ରାଇସ୍ ଗୁଡ଼ା ବଢ଼ିବାରେ ନର୍ମାଲ ଫ୍ୟାମିଲି ତ ହ୍ୟାମ୍ପର ହେବ ହିଁ।
ସରକାରଙ୍କୁ କ'ଣ କହିବେ ଆପଣ?
ସରକାରକୁ କହିବେ ଗୋଟେ ଡିସାଇଡ୍ ଗୋଟେ ରୁହନ୍ତୁ, ଗୋଟେ ହିଁ ଇଏରେ ରହିବାଟା ହିଁ ଠିକ୍ ହେବ। ଏତେ ବାରମ୍ବାର ବାରମ୍ବାର ଚେଞ୍ଜ କରିବା, ଅପ୍ ଆଣ୍ଡ ଡାଉନ୍ ହେଲା ବେଳକୁ ବି ସଫରର ବହୁତ ସଫର ହେଉଛନ୍ତି।
ନିହାତି ପବ୍ଲିକ ସଫର ହେଉଛନ୍ତି। ସରକାରଙ୍କ ସେ ମଧ୍ୟ ନିବେଦନ ଏହା କରୁଛନ୍ତି ଯେ ଏମିତି ବାରମ୍ବାର ବଢ଼ିବା ଦ୍ୱାରା ଜଣେ ପବ୍ଲିକ ସଫର ମଧ୍ୟ ହେଉଛି। ଜଣେ ସାଧାରଣ ବର୍ଗ କଥା କୁହନ୍ତୁ, ଜଣେ ମିଡ଼ିଲ୍ କ୍ଲାସ୍ ଲୋକ କଥା କୁହନ୍ତୁ, ତାର ଯେତିକି ଡିମାଣ୍ଡ ରହିଥାଏ ପ୍ରତିଦିନ, ଧୀରେ ଧୀରେ ତାର ଡିମାଣ୍ଡ ମଧ୍ୟ ସେ କମେଇ ଚାଲିଛି, କାହିଁକି ନା ଯେହେତୁ ପେଟ୍ରୋଲ ଡିଜେଲ ଦର ଲଗାତାର ବଢ଼ି ଚାଲିଛି, ତ ତାର ମଧ୍ୟ ଡିମାଣ୍ଡ କମି ଚାଲିଛି। ସାର୍, କ'ଣ କହିବେ, ଆପଣ ଜାଣିଛନ୍ତି ପେଟ୍ରୋଲ ଦର ବଢ଼ିଛି ବୋଲି?
ନିଶ୍ଚିତ ରୂପେ ସମସ୍ତେ ମଧ୍ୟ ଏନେଇ ଅବଗତ ଅଛନ୍ତି, ଯେହେତୁ ଆଜି ପେଟ୍ରୋଲ ଦର ବଢ଼ିଛି। ଆପଣ ଦେଖୁଥିଲେ ଯେ ସମସ୍ତେ ମଧ୍ୟ ପେଟ୍ରୋଲ ଖାଲି ଟୁ ହ୍ୱିଲର କଥା ନୁହଁ, ଫୋର୍ ହ୍ୱିଲର ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ସମସ୍ତେ ଯେହେତୁ ଆଜି ପେଟ୍ରୋଲ ପକାଇବା ପାଇଁ ଆସନ୍ତି, କାହିଁକିନା ନୀତିଦିନିଆ ଆମେ ପ୍ରତିଦିନ ମଧ୍ୟ ଏହା ପକାଇଥାଉ, କିନ୍ତୁ ହଠାତ୍ ଯେତେବେଳେ ବାରମ୍ବାର ଏହାର ଦର ବଢ଼ି ଯାଉଛି, ସମସ୍ତେ ଯେହେତୁ ପ୍ରଭାବିତ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ ଭିଜୁଆଲ ଯେ ପେଟ୍ରୋଲ ବାରମ୍ବାର ବଢ଼ିବା ଦ୍ୱାରା, କାହିଁକିନା ଲୋକଙ୍କର ଯେହେତୁ ଡିମାଣ୍ଡ କମିଛି, ଆଜି ମଧ୍ୟ ପେଟ୍ରୋଲ ପମ୍ପରେ ସେତେଟା ଭିଡ଼ ମଧ୍ୟ ନଜର କାହିଁ ଆସୁନାହିଁ। ଲୋକ ମଧ୍ୟ ସମସ୍ତେ ଜାଣୁଛନ୍ତି ଯେ ପେଟ୍ରୋଲ ଦର ବଢ଼ୁଛି ଲଗାତାର, ଯେପରି ଜାନୁଆରୀରେ ମଧ୍ୟ ବଢ଼ିଥିଲା, ପୁଣି ଜାନୁଆରୀ ଶେଷ ମଧ୍ୟ ହେଇନାହିଁ, ପୁଣି ଥରେ ପେଟ୍ରୋଲ ଦର ବଢ଼ିଛି। ସେତେବେଳେ 49 ପଇସା ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ 25 ପଇସା ପେଟ୍ରୋଲ ବୃଦ୍ଧି ପାଉଛି, ଡିଜେଲ ମଧ୍ୟ ସେହିପରି 27 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ 90 ଛୁଇଁବାକୁ ବସିଲାଣି, ଆଜି 85 ଟଙ୍କା 9 ପଇସା ଥିବାବେଳେ ଡିଜେଲ ମଧ୍ୟ ସେହିପରି 81 ଟଙ୍କାରେ ପହଞ୍ଚି। ଯେତେବେଳେ ଡିଜେଲ କଥା ଉଠୁଛି, ଡିଜେଲ ବଢ଼ିବା ଦ୍ୱାରା ଆମର ସମସ୍ତ ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଯେହେତୁ ବର୍ତ୍ତମାନ ଆମର ସବୁ ଜିନିଷରେ ଯେହେତୁ ଡିମାଣ୍ଡ ରହିଛି, ସେ ପନିପରିବା ହେଉ କି ଗ୍ରୋସରୀ ସାମଗ୍ରୀ ହେଉ, ସବୁଥିରେ ଯେପରି ବଢ଼ି ଚାଲିଛି ଡିମାଣ୍ଡ, ସେହିପରି ପେଟ୍ରୋଲ ମଧ୍ୟ ଆଜି ବଢ଼ି ଚାଲିଛି। ସମସ୍ତେ ପ୍ରଭାବିତ ମଧ୍ୟ ଏଥିରେ ହେଉଛନ୍ତି, କାହିଁକିନା ଯେତେବେଳେ ଡିଜେଲ ଦର ବଢ଼ୁଛି, ଆମର ଯେହେତୁ ବାହାରୁ ରପ୍ତାନୀ ହେଉଛି ସମସ୍ତ ସାମଗ୍ରୀ, ତ ଧୀରେ ଧୀରେ ସେ ମଧ୍ୟ ବଢ଼ିବାରେ ଲାଗୁଛି, ଖାଉଟି ମଧ୍ୟ ସେଥିରେ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯାହାକି ବେରି ଉପରେ କୋରଡ଼ା ମାଡ଼ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ମୁଁ ଯେପରି କହୁଥିଲି, ଖାଲି ଟୁ ହ୍ୱିଲର ନୁହଁ, ଫୋର୍ ହ୍ୱିଲର ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ସମସ୍ତେ ମଧ୍ୟ ଏନେଇ କେଉଁଠି ନା କେଉଁଠି ପ୍ରଭାବିତ ହେଉଛନ୍ତି। ସମସ୍ତ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଯେ କମ୍ପ୍ଲେନ୍ ମଧ୍ୟ ସମସ୍ତେ କରୁଛନ୍ତି। ଦେଖିପାରୁଥିବେ ଆପଣ, ଖାଲି ଟୁ ହ୍ୱିଲର ନୁହଁ, ଫୋର୍ ହ୍ୱିଲର ମଧ୍ୟ ପେଟ୍ରୋଲ ପାଇଁ ପ୍ରଭାବିତ ହେଉଛନ୍ତି। ସମସ୍ତେ ଲାଇନ୍ ଲାଗିଛି ପେଟ୍ରୋଲ, କିନ୍ତୁ ସମସ୍ତଙ୍କର କମ୍ପ୍ଲେନ୍ ଗୋଟେ ଅଛି ଯେ ଆଜି ବାରମ୍ବାର ସରକାର କାହିଁକି ପେଟ୍ରୋଲ ବଢ଼ାଉଛନ୍ତି। ସାର୍, ଆପଣ ଜାଣିଛନ୍ତି ଆଜି ପେଟ୍ରୋଲ ଦର ବଢ଼ିଛି ବୋଲି?
ବଢ଼ିଛି, ବର୍ତ୍ତମାନ ତ ପକଉଛି, ଆଉ ଜାଣିବି କେମିତି?
ବର୍ତ୍ତମାନ ପକେଇ ଆସିଲେ। ଆଜି ପେଟ୍ରୋଲ 25 ପଇସା ବଢ଼ିଥିବା ବେଳେ ଡିଜେଲ ମଧ୍ୟ 27 ପଇସା ବଢ଼ିଛି। ଆପଣ କ'ଣ କହିବେ, ସାଧାରଣ ଜଣେ ଖାଉଟି ଏଥିରେ କେତେ ପ୍ରଭାବିତ ରହୁଛି?
ସରକାର ତ ବର୍ତ୍ତମାନ 5 ବର୍ଷ ପାଇଁ ଭୋଟ ଦେଇଦେଲା ପରେ ଆଉ କିଛି ନଥାଏ ଲୋକଙ୍କ ହାତରେ କିଛି। ଆଉ ଲୋକ ଆଉ କହିଲେ କିଏ ଶୁଣିବ କି? ଆମେ 100 ଚିଠି ପଠେଇଲେ ମୁଖ୍ୟମନ୍ତ୍ରୀ ଗୋଟେ ଦେବାର ନାହିଁ ଆମର ଆନ୍ସର୍। ଚିଠିର ଆନ୍ସର୍ ତ ଆସିବା କଥା। ଏତେ ବଡ଼ ଅଫିସ୍ ବସି ରଖିଛନ୍ତି, IAS officer ଅଛନ୍ତି, ସମସ୍ତେ ଅଛନ୍ତି, କର୍ମଚାରୀ ଅଛନ୍ତି, ଚିଠିର ତ ଉତ୍ତର ଆସୁନି।
କ'ଣ କହିବେ ସରକାରଙ୍କୁ ଏନେଇ, ଆପଣ କ'ଣ କହିବେ?
କିଛି କହିବାର ନାହିଁ। 5 ବର୍ଷ ପରେ ସରକାର ସାଙ୍ଗରେ କଥାବାର୍ତ୍ତା।
ପୁଣି 5 ବର୍ଷ ପରେ ପୁଣି ଆଶା କରିଥିବା ଲୋକ ପୁଣି ଥରେ ପୁନରାବୃତ୍ତି ହେଉଛି ବାରମ୍ବାର।
ସେଇଟା ତ ହେଉଛି, ଆମ ହାତରେ ତ ଆଉ କିଛି ନାହିଁ ନା। ଜନତା ବର୍ତ୍ତମାନ ନିରସ୍ତ୍ର।
ଲଗାତାର ସାର୍ ଦେଖୁଥିବେ ଯେ କିଛି ମାସ ହେଲାଣି ଲଗାତାର ପେଟ୍ରୋଲ ଦର ବଢ଼ି ଚାଲିଛି। ଜାନୁଆରୀ ଲାଷ୍ଟ ଟାଇମ୍ ମଧ୍ୟ ବଢ଼ିଥିଲା, ପୁଣି ଜାନୁଆରୀ ଶେଷ ହେଇନି ବଢ଼ିବାରେ ଲାଗିଛି। ଖାଉଟି ତ ପ୍ରଭାବିତ ମଧ୍ୟ।
ପ୍ରଭାବିତ ତ ଡେଫିନେଟଲି, ଦରଦାମ ବଢ଼ିଯିବ, ତା ଦେହରେ କିଛି ଅଙ୍କୁଶ ବି ରହିବନି।
ସାଧାରଣ ଲୋକଟେ ଯେତେ ଡିମାଣ୍ଡ ଥିବ ତାର ଦିନକୁ ଦିନ ସେଟା ଖସି ଆସୁଥିବ।
ତାର କମିଯିବ, ସବୁ ପଇସା ଡିପୋଜିଟ୍ କମିଯିବ, ଧୀରେ ଧୀରେ ସେ ଦରିଦ୍ର ହେଇଯିବ। ଦରିଦ୍ର କରିବାର ତ ଉପାୟ ଏଇଟା ଗୋଟେ ଆଉ।
ନିହାତି ସରକାରଙ୍କୁ ସେ ଦାୟୀ ମଧ୍ୟ କରୁଛନ୍ତି ଯେ ବାରମ୍ବାର ସରକାର ଏଥିପାଇଁ ବଢ଼ାଉଛନ୍ତି ପେଟ୍ରୋଲ, ସରକାର ଖାଉଟିଙ୍କ କଥା ଚିନ୍ତା ବି ମଧ୍ୟ କରିବା, ଯାହାକି ସରକାର କହୁଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ବଢ଼ୁଥିବାରୁ ତୈଳ କମ୍ପାନୀମାନେ ବୃଦ୍ଧି କରୁଛନ୍ତି। ଭାଇ, ଆପଣ ଜାଣିଛନ୍ତି ପେଟ୍ରୋଲ ଦର ଆଜି ବଢ଼ିଛି?
ଜାଣିନି ଆଜ୍ଞା।
ଆଜି ପେଟ୍ରୋଲ 25 ପଇସା ବଢ଼ିଛି, ଡିଜେଲ 27 ପଇସା ବଢ଼ିଛି। କେତେ ଖାଉଟି ପ୍ରଭାବିତ?
ବହୁତ ଖାଉଟି ପ୍ରଭାବିତ ଆଜ୍ଞା।
ଆପଣ ଆଜି ପେଟ୍ରୋଲ ପକେଇବାକୁ ଆସିଛନ୍ତି, ଆପଣ ଯେତିକି ପ୍ରତିଦିନ ପକାନ୍ତି, ଯେତେବେଳେ ବଢ଼ି ଚାଲିଛି ପେଟ୍ରୋଲ ଦର, ଆପଣ ସେତିକି ପକେଇବେ ତ ସବୁଦିନ?
ନା, କମିଯିବ ନା।
ନିହାତି କମିଯିବ, ଲୋକ ପ୍ରଭାବିତ ହେବେ ନା?
ପ୍ରଭାବିତ ହେବେ।
ସରକାରଙ୍କୁ କଣ କହିବେ?
ଆଜ୍ଞା?
ସରକାରଙ୍କୁ ଏନେଇ ଆପଣ କ'ଣ କହିବେ?
ସରକାରଙ୍କୁ କ'ଣ କହିବ? ସରକାର ତ ବଢ଼ାଉଛନ୍ତି, ଆଉ ସରକାରଙ୍କୁ କ'ଣ କହିବ ଆଜ୍ଞା?
ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ହଁ, ଦେବା ନିହାତି ଦରକାର।
ସରକାର କହୁଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବଢୁଥିବାରୁ ତୈଳ କମ୍ପାନୀମାନେ ବଢ଼ାଉଛନ୍ତି।
ହଁ, ବଢ଼ାଉଛନ୍ତି ତ ସରକାର କହୁଛନ୍ତି, ପ୍ରତିଦୈନିକ ତ ଖବରକାଗଜରେ ଆମେ ପଢ଼ୁଛୁ ସେଇଆ।
ପ୍ରତିଦିନ ଗଣମାଧ୍ୟମରେ ଯେପରି ଜଣେ ଖାଉଟି ଦେଖୁଛି ଯେ ବାରମ୍ବାର ତୈଳ ଦର ବଢ଼ି ଚାଲୁଛି, ତା ଭିତରେ ମଧ୍ୟ ଡର ଆସିଯାଉଛି, କ'ଣ ସେ ଆଜି ତୈଳ ପକାଇବ, କ'ଣ ସେ ଆଜି ଡିଜେଲ ପକାଇବ କି ପେଟ୍ରୋଲ ପକାଇବ। ସେ ଯେପରି କହୁଥିଲେ ଯେ ଆମେ ପୂର୍ବରୁ ଯେତିକି ପକାଉଥିଲୁ, ବର୍ତ୍ତମାନ ତା ଧୀରେ ଧୀରେ ଡିମାଣ୍ଡ ଖସି ଆସିଲାଣି। ତେବେ ଯେତେବେଳେ ପୂର୍ବରୁ ସବୁ ଜିନିଷର ବଢ଼ି ଚାଲିଛି ଡିମାଣ୍ଡ, ପରିବା ହେଉ କି ଗ୍ରୋସରୀ ହେଉ, ସେଭଳି ପେଟ୍ରୋଲ ମଧ୍ୟ ଆଜି ବଢ଼ି ଚାଲିଛି। ଖାଉଟି ସବୁଥିରେ ବର୍ତ୍ତମାନ ପ୍ରଭାବିତ ହେଉଛି, ଯାହାକି ବେରି ଉପରେ କରୋନା ମାଡ଼ ସଦୃଶ। ତେବେ ଏନେଇ ସରକାର କ'ଣ ପଦକ୍ଷେପ ରଖୁଛନ୍ତି, ନ୍ୟୁଜ୍ 6 ଓଡ଼ିଆରେ ନିହାତି ଭାବେ ତାପରେ ନଜର ରହିବ। କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ମାନସୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।